ବିଜେଡି ବୈଠକରେ ଅନାସ୍ଥାକୁ ନେଇ ଆଲୋଚନା ହୋଇଥିବା ସୂଚନା ରହୁଛି। ଶଙ୍ଖ ଭବନରେ ବରିଷ୍ଠ ବିଜେଡି ନେତାଙ୍କର ବୈଠକ ପରେ ବୈଠକ। ଦେବୀ ପ୍ରତାପ, ଅରୁଣ ଏବଂ ପ୍ରମିଳା ଏବଂ ପ୍ରତାପ ଜେନା ମଧ୍ୟ ଏ ବୈଠକରେ ଉପସ୍ଥିତ ରହି ଆଲୋଚନା କରିଥିଲେ। ଅନାସ୍ଥାକୁ ନେଇ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିବା ସୂଚନା ରହୁଛି। ଗଣମାଧ୍ୟମକୁ ଅରୁଣ ସାହୁ କହିଥିଲେ ଯେ ଆଲୋଚନା ପାଇଁ ବିଜେଡି ପ୍ରସ୍ତୁତ ରହିଛି। ବିଧାନସଭା ଅଧିବେଶନ ଡାକିବାକୁ ସରକାର ଡରୁଛନ୍ତି ବୋଲି ଅରୁଣ ସାହୁ କହିଛନ୍ତି। ପୁଣିଥରେ କହି ରଖୁଛୁ, ବିଜେଡି ବୈଠକରେ ଅନାସ୍ଥା ନେଇ ଆଲୋଚନା ହୋଇଥିବା ସୂଚନା ରହୁଛି। ଶଙ୍ଖ ଭବନରେ ଆଜି ବିଜୁ ଜନତା ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏ ବୈଠକରେ ଦେବୀ ପ୍ରସାଦ ମିଶ୍ର, ପ୍ରତାପ, ଅରୁଣ, ପ୍ରମିଳା ଏବଂ ପ୍ରତାପ ଜେନା ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଅନାସ୍ଥା ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିବା କଥା କୁହାଯାଉଛି। ଅନାସ୍ଥାକୁ ନେଇ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିବା ସୂଚନା। ଶଙ୍ଖ ଭବନରେ ଆଜି ଏନେଇ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଆଲୋଚନା କରିଥିଲେ। ଗଣମାଧ୍ୟମକୁ ସୂଚନା ଦେଇ ଅରୁଣ ସାହୁ କହିଥିଲେ ଯେ ଆଲୋଚନା ପାଇଁ ବିଜେଡି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ସରକାର ବିଧାନସଭା ଅଧିବେଶନ ଡାକନ୍ତୁ, ବିଧାନସଭା ଅଧିବେଶନ ଡାକିଲେ ସରକାରଙ୍କ ସହିତ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଅରୁଣ ସାହୁ।
କେବଳ ବିଫଳତା, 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 ବର୍ଷ ଏକ ବିଫଳତା ଅନେକ। ସେଇ ଡରରେ ବର୍ତ୍ତମାନ ବିଧାନସଭା ଡାକୁନାହାନ୍ତି। ବିଧାନସଭା ଡାକନ୍ତୁ, ଆସ୍ଥା ଅନାସ୍ଥା ତାଙ୍କ ଅବସ୍ଥା ଆମେ ସବୁଗୁଡ଼ାକ ସେଇଠି ଆଲୋଚନା କରିବୁ, କିଛି ଅସୁବିଧା ନାହିଁ। ସରକାର ବିରୁଦ୍ଧରେ ସାରା ଓଡ଼ିଶାରେ ଗୋଟେ ଜନମତ ସୃଷ୍ଟି ହେଇଛି, ଇଏ ହେଉଛି ପ୍ରକୃତ ଅନାସ୍ଥା। ଏବଂ ବିରୋଧୀ ଦଳ ବିଧାୟକଙ୍କ ମୁହଁରେ ବା ତାଙ୍କ କାର୍ଯ୍ୟକଳାପରେ ଏଇ କଥାଟା ପ୍ରସ୍ଫୁଟିତ ହୁଏ। ମୁଁ କହିଲି ଆସ୍ଥା, ଅନାସ୍ଥା, ଅବସ୍ଥା, ବ୍ୟବସ୍ଥା ଏ ସବୁ ବିରୁଦ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବାକୁ ବିଜୁ ଜନତା ଦଳ ତୟାର ହେଇକି ଅଛି।
ପୁରୀ ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ପ୍ରତିକ୍ରିୟା ରଖିଲେ ପୁରୀ ଏସ୍ପି ପିନାକ ମିଶ୍ର। ଆମ ହାତରେ ଲାଗିଛି ଠୋସ୍ ପ୍ରମାଣ ବୋଲି କହିଛନ୍ତି ପୁରୀ ଏସ୍ପି। ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି ଆଉ ଖୁବ୍ ଶୀଘ୍ର ରହସ୍ୟ ଉପରୁ ପରଦା ହଟିପାରେ ବୋଲି ମଧ୍ୟ ପୁରୀ ଏସ୍ପି କହିଛନ୍ତି। ସେପଟେ ପୀଡ଼ିତାଙ୍କର ବୟାନରେ ତାଳମେଳ ମଧ୍ୟ ରହୁନାହିଁ। ପୂର୍ବରୁ ମଧ୍ୟ ଯେଉଁ ବୟାନ ଦେଇଥିଲେ ପୀଡ଼ିତା ଏବଂ ଦିଲ୍ଲୀରେ ଯେତେବେଳେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଗଲା ସେଥିରେ ତାଳମେଳ ରହୁନାହିଁ। ଦିଲ୍ଲୀରୁ ଫେରି ବଳଙ୍ଗା ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଆଲୋଚନା ମଧ୍ୟ କରିବ ଆଉ କ୍ରାଇମବ୍ରାଞ୍ଚ ଟିମ୍ ସହିତ ଆଲୋଚନା କରିବେ ପୁରୀ ଏସ୍ପି। କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ଯେଉଁଭଳି ଭାବରେ ଚାଲିଛି ଏବଂ ପୁରୀ ଏସ୍ପି ଯେଉଁଭଳି ଭାବରେ ସମସ୍ତ ଦିଗକୁ ନେଇ ତଦନ୍ତ ମଧ୍ୟ କରୁଛି ପୋଲିସ, ତାକୁ ନେଇ ମଧ୍ୟ ତଦନ୍ତର ପରିସରକୁ କ'ଣ କେମିତି ଭାବରେ ବ୍ୟାପକ କରାଯାଇପାରିବ, କ'ଣ ପ୍ରକୃତରେ ରହସ୍ୟ ରହିଛି ତାକୁ ଖୋଲିବା ପାଇଁ କ୍ରାଇମବ୍ରାଞ୍ଚ ସହିତ ପୁରୀ ଏସ୍ପି ମଧ୍ୟ ଆଲୋଚନା କରିବେ। ପୁରୀ ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ପ୍ରତିକ୍ରିୟା ରଖିଲେ ପୁରୀ ଏସ୍ପି ପିନାକ ମିଶ୍ର। ଆମ ହାତରେ ଏକ ଠୋସ୍ ପ୍ରମାଣ ଲାଗିଛି ବୋଲି ମଧ୍ୟ କହିଛନ୍ତି ପିନାକ ମିଶ୍ର। ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି ଆଉ ଖୁବ୍ ଶୀଘ୍ର ରହସ୍ୟ ଉପରୁ ପରଦା ହଟିପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ସେପଟେ ପୀଡ଼ିତାଙ୍କର ବୟାନରେ ତାଳମେଳ ମଧ୍ୟ ରହୁନାହିଁ। ଦିଲ୍ଲୀରୁ ଫେରି ବଳଙ୍ଗା ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଆଲୋଚନା ମଧ୍ୟ କରିବ ଆଉ କ୍ରାଇମବ୍ରାଞ୍ଚ ଟିମ୍ ସହିତ ପୁରୀ ଏସ୍ପି ମଧ୍ୟ ଆଲୋଚନା କରିବେ ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ଏହି ଘଟଣାର ରହସ୍ୟ ଉପରୁ ପରଦା ମଧ୍ୟ ହଟିପାରେ। ପୁରୀ ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର। ଆମ ହାତରେ ଏକ ଠୋସ୍ ପ୍ରମାଣ ଲାଗିଥିବା ମଧ୍ୟ ସେ କହିଛନ୍ତି। ତେବେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଥିବା ବେଳେ ଖୁବ୍ ଶୀଘ୍ର ରହସ୍ୟ ଉପରୁ ପରଦା ହଟିପାରେ ବୋଲି ମଧ୍ୟ ସେ କହିଛନ୍ତି। ତେବେ ପୀଡ଼ିତାଙ୍କର ବୟାନରେ ତାଳମେଳ ରହୁନାହିଁ, ଯାହା ସବୁଠାରୁ ଚାଞ୍ଚଲ୍ୟକର ଘଟଣା ଯେ ଯେଉଁଭଳି ଭାବରେ ପୀଡ଼ିତାଙ୍କର ବୟାନ ପୂର୍ବରୁ ମଧ୍ୟ ରେକର୍ଡ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀରେ ଯେତେବେଳେ ତାଙ୍କର ଚିକିତ୍ସା ଚାଲିଛି ଦିଲ୍ଲୀ ଏମ୍ସରେ, ସେଠି ମଧ୍ୟ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି। ତେଣୁ ବୟାନରେ ତାଳମେଳ ରହୁନଥିବାରୁ ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି।
ସମସ୍ତ ପ୍ରକାରର ଆଙ୍ଗେଲରୁ ଇନଭେଷ୍ଟିଗେସନ ଜାରି ରହିଛି। ଆମର ସ୍ପେଶାଲିଷ୍ଟ ଟିମ୍ ଏଠି ଅଛନ୍ତି। ଆମେ କୌଣସି ପ୍ରକାରର ଯେମିତି କିଛି କ୍ଷୟ ନ ଛାଡ଼ୁ ଏବଂ ସମସ୍ତ ପ୍ରକାରର ଏଭିଡେନ୍ସ ଯେମିତି ଆମେ କଲେକ୍ସନ କରିପାରିବୁ ସେ ପ୍ରତି ଆମ ଟିମ୍ ଅନବରତ ଲାଗି ରହିଛନ୍ତି। ଏବଂ ବର୍ତ୍ତମାନ ମୁଁ ଏତିକି ଏକା ଆପଣମାନଙ୍କ ଜରିଆରେ କହିବି, ଇନଭେଷ୍ଟିଗେସନ ଆମର ଠିକ୍ ଢଙ୍ଗରେ ଚାଲିଛି, ସାଇଣ୍ଟିଫିକ୍ ଢଙ୍ଗରେ ଚାଲିଛି ଏବଂ ଆମେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷରେ ଯେହେତୁ ପହଞ୍ଚି ପାରିନୁ, ବଟ୍ ଆମେ ମୂଲ୍ୟବାନ ଏଭିଡେନ୍ସ ଆମେ ହସ୍ତଗତ ହୋଇଛୁ, ଯେଉଁଠି ମୁଁ ଭାବୁଛି ଯେ କିଛି ଆମେ ଆଗାମୀ ଦିନରେ କିଛି ନିଷ୍କର୍ଷ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ତ୍ରିନାଥ ରହିଛନ୍ତି ଫୋନ୍ ଲାଇନ୍ରେ। ତ୍ରିନାଥ, କ୍ରାଇମବ୍ରାଞ୍ଚ ଟିମ୍ ଆସିବ, ତା ସହିତ କ୍ରାଇମବ୍ରାଞ୍ଚ ଟିମ୍ ଆସି ବଳଙ୍ଗା ଥାନାରେ ପହଞ୍ଚିବା ପରେ ପୁରୀ ଏସ୍ପି ମଧ୍ୟ ପୁରା ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ସହିତ ମଧ୍ୟ ଆଲୋଚନା କରିବେ। ଗୋଟିଏ ପଟେ ପୀଡ଼ିତାଙ୍କର ବୟାନରେ ତାଳମେଳ ରହୁନାହିଁ, ଯାହା ଗୋଟିଏ ବଡ଼ ସୁରାକ ମଧ୍ୟ ହୋଇପାରେ। ତ୍ରିନାଥ,
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଏସପିଙ୍କର ବାଇଟ୍ ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲେ, ବର୍ତ୍ତମାନ ଏସପି କହିଛନ୍ତି ଯେ ଏବେ ବି ନିଷ୍କର୍ଷରେ ପହଞ୍ଚି ପାରିନାହାନ୍ତି ତଦନ୍ତରେ। ଯେହେତୁ ଆଜି 8 ଦିନ ପୁରିବାକୁ ଯାଉଛି ପୀଡ଼ିତାର ଘଟଣାକୁ ନେଇ, 8 ଦିନ ପୁରିବାକୁ, କିନ୍ତୁ ଏସପି ଗୋଟେ ପଟେ ନିଷ୍କର୍ଷରେ ପହଞ୍ଚି ପାରିନାହାନ୍ତି, ପୁଣି ବିଭିନ୍ନ ଦିଗକୁ ତଦନ୍ତ ଚାଲୁ ରହିଛି। ଆଉ ଏପଟେ ବୟାନ ରେକର୍ଡ ମଧ୍ୟ ଗତକାଲି ପୀଡ଼ିତାର ହୋଇଥିଲା। କୋଉଠି ନା କୋଉଠି ପୁଣି ବୋଧେ ହୁଏ ଆଉ କିଛି ଏଭିଡେନ୍ସ ବୋଧେ ରହିଯାଇଛି ଅଞ୍ଚଳରେ, ସେଥିପାଇଁ ପୁଣି ଏସପି ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବଳଙ୍ଗାର ପୋଲିସ ଯୋଉ ସ୍ପେଶାଲ ଟିମ୍ ଯୋଉ କରାଯାଇଛି, ସ୍ପେଶାଲ ଟିମ୍ ସହିତ ମଧ୍ୟ ଆଲୋଚନା 1 ଘଣ୍ଟା ଧରି ଆଲୋଚନା ମଧ୍ୟ କରାଯାଉଥିଲା। ଆ ପରବର୍ତ୍ତୀ ଅବସ୍ଥାରେ କୋଉ କିଛି ତଦନ୍ତର କିଛି ଆଉ କିଛି ତଥ୍ୟ ବୋଧେ ମିଳିବାର ଅଛି ସମୟ ଆଉ ସମୟ ଭିତରେ, ସେଥିପାଇଁ ବୋଧେ ପୋଲିସ ଏସପି ଏ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରୁଥିଲେ। ଆଜି ଅପରାହ୍ନରେ ମଧ୍ୟ ଦିଲ୍ଲୀରୁ ପହଞ୍ଚିବେ, ଓଡ଼ିଶାରେ ଆସି ପହଞ୍ଚିବେ ଯୋଉମାନେ ତଦନ୍ତକାରୀ ଅଫିସର କ୍ରାଇମବ୍ରାଞ୍ଚ ଟିମ୍ କଥା କହିବା, ଯୋଉ ବଳଙ୍ଗା ଏଏସ୍ଆଇ ମହିଳା ଜଣେ ରହିଛନ୍ତି, ସେ ମଧ୍ୟ ଆସି ପହଞ୍ଚିବେ। କୋଉ ଦିଗରେ ବୟାନ ରେକର୍ଡ ହେବା ପରେ କଣ କଣ କହିଛି ତାହା ମଧ୍ୟ ଭିଡିଓ ମଧ୍ୟ ତଦନ୍ତକାରୀ ଅଫିସର ମାନେ ଦେଖିବେ, ଶୁଣିବେ ଏବଂ ପ୍ରଥମ ଦିନର ବୟାନ ରେକର୍ଡ ଏବଂ ଆଜି ଗତକାଲିର ବୟାନ ରେକର୍ଡ ଭିତରେ ମଧ୍ୟ ମ୍ୟାଚ୍ କରିବେ ଯେ ପୀଡ଼ିତା ଜଣକ କଣ କହିଥିଲା ପ୍ରଥମ ଦିନ ଏବଂ ଗତକାଲି କଣ କହିଥିଲା, ଆକୁ ନେଇ ମଧ୍ୟ ଏକ ପ୍ରକାର ତଦନ୍ତ ଦିଗ ମଧ୍ୟ ବଦଳି ଯାଇପାରେ ବୋଲି ଯାହା ଜଣାପଡୁଛି। କିନ୍ତୁ ଗୋଟେ ପଟେ ଦେଖିବାକୁ ଗଲେ ଟୁକିସାମ କହିଥିବା କଥା ଏବଂ ତାଙ୍କ ମା କହିବା କଥା, ପୀଡ଼ିତା କହିବା କଥା ତାଳମେଳ ଖାଉନାହିଁ। ହୁଏତ କୋଉଠି ଟର୍ଣ୍ଣିଂ ପଏଣ୍ଟ ରହିଛି ତଦନ୍ତର, ତା ପରବର୍ତ୍ତୀ ଅବସ୍ଥାରେ।
ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ରହିଛି। ନିଶ୍ଚିତ ଭାବରେ ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ତ୍ରିନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ବଡ଼ ବ୍ରେକିଂ ଖବର ଉପରେ ନଜର ରଖିବା। ବିଜେଡି ବୈଠକରେ ଅନାସ୍ଥା ନେଇ ଆଲୋଚନା ହୋଇଥିବା ସୂଚନା ଆସି ପହଞ୍ଚୁଛି। ଶଙ୍ଖ ଭବନରେ ବରିଷ୍ଠ ବିଜେଡି ନେତାଙ୍କ ବୈଠକ ହୋଇଛି। ଦେବୀ ପ୍ରତାପ, ଅରୁଣ, ପ୍ରମିଳା ଏବଂ ପ୍ରତାପ ଜେନା ମଧ୍ୟ ଉପସ୍ଥିତ ଥିଲେ। ଅନାସ୍ଥାକୁ ନେଇ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିବା ସୂଚନା ଆସି ପହଞ୍ଚୁଛି। ଗଣମାଧ୍ୟମକୁ ଅରୁଣ ସାହୁ କହିଛନ୍ତି ଯେ ଆଲୋଚନା ପାଇଁ ସମ୍ପୂର୍ଣ୍ଣ ଭାବେ ବିଜେଡି ପ୍ରସ୍ତୁତ ରହିଛି। ବିଧାନସଭା ଅଧିବେଶନ ଡାକିବାକୁ ସରକାର ଡରୁଛନ୍ତି ବୋଲି ଅରୁଣ ସାହୁ କହିଛନ୍ତି। ଅର୍ଥାତ୍ ବିଜେଡିରେ ଏ ବଡ଼ ବୈଠକ ବସିଛି ଏବଂ ଅନାସ୍ଥା ସମ୍ପର୍କରେ ଆଲୋଚନା ହୋଇଥିବା କଥା କୁହାଯାଉଛି। ଶଙ୍ଖ ଭବନରେ ବରିଷ୍ଠ ବିଜେଡି ନେତା ସମସ୍ତେ ପହଞ୍ଚିଥିଲେ ଏବଂ ଆଲୋଚନା ହୋଇଛି। ଦୀର୍ଘ ସମୟ ଧରି ବୈଠକ ବସିଥିଲା। ଦେବୀ ପ୍ରତାପ, ଅରୁଣ ଏବଂ ପ୍ରମିଳା ମଧ୍ୟ ଉପସ୍ଥିତ ଥିଲେ। କ'ଣ ରହିବ ଷ୍ଟାଣ୍ଡ ଦଳର, କ'ଣ ରହିବ ତା ଉପରେ ମଧ୍ୟ ଆଲୋଚନା କରାଯାଇଛି ଏବଂ ଗଣମାଧ୍ୟମକୁ ଯାହା ସେ ସୂଚନା ଦେଇଛନ୍ତି ଯେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ରହିଛି ବିଜେଡି, ପ୍ରସ୍ତୁତ ରହିଛି। ଯେହେତୁ ବିଧାନସଭା ଅଧିବେଶନକୁ ଡାକୁନାହାନ୍ତି ସରକାର, ତେଣୁ ସରକାର ଏବେ ଡରୁଛନ୍ତି ଏବଂ ବ୍ୟାକଫୁଟ୍ରେ ମଧ୍ୟ ରହିଛନ୍ତି ବୋଲି ଯାହା ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି। ଦେବୀ ମିଶ୍ର ଏବଂ ପ୍ରତାପ ଜେନା ମଧ୍ୟ ଉପସ୍ଥିତ ଥିଲେ, ଅରୁଣ ସାହୁ ମଧ୍ୟ ଉପସ୍ଥିତ ଥିଲେ। ଇଏ ଅଧିକ ଆଲୋଚନା ମଧ୍ୟ କରାଯାଇଛି ଯେ କ'ଣ ରହିବ ଦଳର ଷ୍ଟାଣ୍ଡ, ସେ ବିଷୟରେ ମଧ୍ୟ ଅଧିକ ଆଲୋଚନା କରାଯାଇଛି।
ଜଣେ ପଚାରେ ଜୋର।
ସାର୍, ପିସିସି ସଭାପତି ଅନାସ୍ଥା ପ୍ରସ୍ତାବ କଥା ଉଠେଇ ଆସୁଛନ୍ତି। ଆଜି ରାଜ୍ୟ ବିଜେପି ସଭାପତି ତାର ଜବାବ ରଖିଛନ୍ତି, ଅନାସ୍ଥା ଆଣନ୍ତୁ, ଆମେ ତାକୁ ମୁକାବିଲା କରିବୁ। କିନ୍ତୁ ସମସ୍ତଙ୍କ ନଜର ଏବେ ବିଜେଡି ଉପରେ ରହୁଛି। ବିଜେଡିର ଆଭିମୁଖ୍ୟଟା କେବେ କ୍ଲାରିଟି ଆସିବ ଏ ଅନାସ୍ଥା ପ୍ରସଙ୍ଗକୁ ନେଇ?
ଭାରତୀୟ ଜନତା ପାର୍ଟି ଯେଉଁ ଚ୍ୟାଲେଞ୍ଜ ଦେଉଛନ୍ତି ଯେ ଅନାସ୍ଥା ପ୍ରସ୍ତାବ ଆଣନ୍ତୁ, ତାପରେ ଆମେ ଦେଖିବୁ, ମୁଁ ତାଙ୍କୁ କହିବାକୁ ଚାହେଁ ଯେ ସେମାନେ ଏକ ବିଧାନସଭା ଡାକନ୍ତୁ, ବିଧାନସଭାରେ ଦେଖାଦେଖି ହେବା। ଏଠି।